ବିଜେଡିରୁ ବବିଙ୍କ ପକ୍ଷଛେଦନ ଆରମ୍ଭ। 15 ଜଣିଆ କମିଟିରେ ବବିଙ୍କ ନାଁ ନାହିଁ। ସଂଗଠନରୁ ବିଦା ହେଲେଣି କି ସାଂଗଠନିକ ସମ୍ପାଦକ? ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କ'ଣ ହେଉଛି ତା ଦଳୀୟ ନେତାଙ୍କୁ ଠିକ୍ରେ ଜଣା ନାହିଁ। ଏକଥା ଆମେ କାହିଁକି କହୁଛୁ, ତା ଗତକାଲିର ବିଜେଡି କମିଟି ଗଠନ ହେବା ପରେ ହିଁ ଚର୍ଚ୍ଚା ହେଉଛି। କାରଣ ରାଜ୍ୟରେ କେମିତି ଚାଲିଛି ବିଜେଡି ସଂଗଠନ ତଦାରଖ ସମନ୍ୱୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ କମିଟି ଗଠନ କରିଛନ୍ତି। ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ 15 ଜଣିଆ ଟିମ୍ ଗଠନ କରିଛନ୍ତି ନବୀନ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ ପାଇଛି ନାଁ। ଚର୍ଚ୍ଚା ସେତେବେଳେ ହେଲା ଯେତେବେଳେ ବବିଙ୍କ ନାଁ ସି କମିଟିରେ ରହିନଥିଲା। ରାଜ୍ୟରେ କେମିତି ଚାଲିଛି ସଂଗଠନ, ନୂଆ ଟିମ୍ ରଖିବ ନଜର। ନିର୍ବାଚନ ହାରିବା ପରେ ବିଜେଡି ନେତାଙ୍କ ଚିନ୍ତା ବଢ଼ିଛି। କେମିତି ସଂଗଠନ ଚାଲିବ, କେମିତି ଆଗାମୀ ଦିନରେ ଦଳ ରହିବ, ସେ ନେଇ ମାଷ୍ଟର ପ୍ଲାନ୍ କରିଛନ୍ତି ଦଳୀୟ ସୁପ୍ରିମୋ। ହେଲେ ଯେଉଁପରି ଢଙ୍ଗରେ ପ୍ରେସ୍ ରିଲିଜ୍ରେ ନାଁ ବାହାରିଲା, ବବିଙ୍କ ନାଁ ବାଦ୍ ଦିଆଗଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ ବବିଙ୍କର ସେମିତି ଗୁରୁତ୍ୱ ନାହିଁ। କାରଣ ଦଳ ହାରିବା ପରେ ଅନେକ ନେତା ଅଭିଯୋଗ ଆଣିଥିଲେ କି ବବି ଓ ପାଣ୍ଡିଆନଙ୍କ ଲାଗି ଦଳର ବିପର୍ଯ୍ୟୟ ହେଲା। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଏକଥା କହିଲେ ନେତା। ସ୍ଥିତି ଏମିତି ହୋଇଥିଲା ଯେ ବିରୋଧୀ ଦଳ ନେତା ଚୟନ ଦିନ କୁଆଡ଼େ ଶଙ୍ଖ ଭବନରେ ବବିକୁ ଜୋରଦାର ବିରୋଧ ବି କରାଯାଇଥିଲା, ଯେଉଁଥିଲାଗି ଥାର୍ଡ ଫ୍ଲୋରରେ ଥିବା ନିଜ ଚାମ୍ବରରେ ଏକା ବସିଥିଲେ ବବି। ଅଭିଯୋଗ ସେତିକିରେ ସରିନଥିଲା। ବବିଙ୍କ ମନମାନି ଓ ଏକଛତ୍ରବାଦୀ ଶାସନ ଲାଗି ବିଜେଡି ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଯଦି ବବିଙ୍କ ହାତରେ କ୍ଷମତା ରହେ, ଆଗାମୀ ଦିନରେ ଦଳ ଆହୁରି କ୍ଷତି ସହେ ବୋଲି ନେତାଏ କହିଥିଲେ। ବବିଙ୍କ ନାଁରେ ବାରମ୍ବାର ଅଭିଯୋଗ ହେବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ବୋଧହୁଏ ଦଳୀୟ ନେତାଙ୍କ କଥାକୁ ଗୁରୁତର ସହ ନେଇଛନ୍ତି ଏବଂ ବବିଙ୍କ କ୍ଷମତାକୁ କମାଇଛନ୍ତି। ସେପଟେ ଗତକାଲି ବିଜେଡି ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ଟିମ୍ରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ। ଏହି ଟିମ୍ ଏବେ ପୁରା ରାଜ୍ୟରେ ବୁଲିବା ସହ କେମିତି ଦଳ କାମ କରୁଛି ସେ ନେଇ ରିପୋର୍ଟ ଦେବ। ହେଲେ ବବିଙ୍କ ନାଁ ନଥିବାରୁ ଏବେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଏନେଇ କିନ୍ତୁ ବିଜେଡି କିମ୍ବା ବବିଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।